ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓ ଆପଣମାନଙ୍କୁ welcome. ତ ବର୍ତ୍ତମାନ ଟାଇମ୍ ହେଇଗଲା 9ଟା ବଜିବାକୁ 10 ମିନିଟ୍ ବାକି ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା 9ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଚାଲ ଆଜିର ୱେଦର ଦେଖିଦେବା କ'ଣ କେମିତି ଅଛି, ତାପରେ କଥା ହେବା। ଦେଖ, 9ଟା ବାଜିବାକୁ 10 ମିନିଟ୍ ବାକି ରହିଲା। ବିଶ୍ୱାସ କରନ୍ତୁ, ସକାଳୁ ନିଦ ଭାଙ୍ଗି ଯାଉଛି, ମାନେ 6ଟାରୁ ନିଦ ଭାଙ୍ଗୁଛି, କିନ୍ତୁ ଯେଉଁ ଟାଇପ୍ର ଶୀତ ସାଙ୍ଗମାନେ, ବିଲିଭ୍ କରିପାରିବେନି। ମାନେ ଚାହିଁଲେ ବି ଉଠିବାକୁ ଇଚ୍ଛା ହେବନି, ମାନେ ଏତେ ଜୋର ଶୀତ। ତ ଚାଲ ଟିକେ ଯେଉଁ କହଳିଆ ଖରା ଶୀତ ଦିନ ଟିକେ ଦେଖିଦେବା, ତାପରେ ମୁଁ ଢେର ସାରା କିଛି କଥା ଆପଣମାନଙ୍କୁ କହିବାର ଅଛି। ହେଲା, ପଡ଼େଇ ବସିଛି। ଦେଖ କ୍ଲାଇମେଟ୍ କେମିତି ଅଛି। ଚାଲ ଟିକେ ସକାଳୁ ସକାଳୁ ଭଗବାନଙ୍କୁ ଦର୍ଶନ କରିଦେବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ଖୁସି ରଖ ପ୍ରଭୁ। ଜୟ ଜଗନ୍ନାଥ। ତା ସହିତ ଚଙ୍ଗୁଇ, ମର୍ଣ୍ଣିଂ। ଏଇଠିକି ଆସ, ଏଇଠିକି, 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 ବାସ୍ ବାସ୍। ହଉ ଚଙ୍ଗୁଇ, ତମେ ଥାଅ, ମୁଁ ଆସୁଛି। ହଁ ବାପା ମୋରିଆ, ଜୟ ଜଗନ୍ନାଥ ପ୍ରଭୁ। ହଁ, ତମମାନଙ୍କର କ'ଣ ଅଛି? ହଉ, ମୋର ହାଲତ ଏମିତି କିଛି। ନିହାତି ଆପଣମାନେ ଭାବୁଥିବେ କି ଘୋଷ୍ଟ ବ୍ଲଗ୍ କ'ଣ ପାଇଁ ଆସିଲାନି। ଆପଣଙ୍କ ମନରେ ହଜାର କୋଶ୍ଚିନ୍ ଆସୁଥିବ ଆଉ ଆପଣମାନେ ମନେ ମନେ ଭାବୁଥିବେ କି ସେଦିନ ତ ଡେ ବ୍ଲଗ୍ରେ ଆପଣ କହିଦେଇଥିଲେ କି ଘୋଷ୍ଟ ବ୍ଲଗ୍ ଆସୁଛି ବୋଲି। ତ ଆକ୍ଚୁଆଲି ମୁଁ ସତଟା କ'ଣ ଆପଣମାନଙ୍କୁ କହିଦେବାକୁ ଚାହେଁ। ଡେ ବ୍ଲଗ୍ରେ ମୁଁ କହିଥିଲି ଯେ ଯେଉଁ ଜଙ୍ଗଲ ଯିବା ପାଇଁ, ତ ସେ ଜଙ୍ଗଲ ଆମେ ଯାଇପାରିଲୁନି, ସରି ସମସ୍ତଙ୍କୁ। କାରଣ ଏଥିପାଇଁ ଆମେ ଠିକ୍ ରାତି 10ଟାରେ ଯେତେବେଳେ ବାହାରିଲୁ, ଆମେ ତ ସେମିତି ଭାଇ ବଡ଼ କ୍ରିଏଟର ନୁହେଁ ଯେ ଆମର ଫୋର୍ ହ୍ୱିଲର ଅଛି, ଆମେ ଫୋର୍ ହ୍ୱିଲର ନେଇକିରି ଯିବୁ ସୁଟ୍ ପାଇଁ। ତ ଆପଣମାନଙ୍କର ଆଶୀର୍ବାଦ ଯଦି ଥିବ ତ ଏଇଟା ସତ ହେଇପାରେ କି ଗୋଟେ ଫୋର୍ ହ୍ୱିଲର ଆସିପାରେ। ତ ଏତେ ବଡ଼ କ୍ରିଏଟର ଆମେ ନୁହଁ ଯେ ଫୋର୍ ହ୍ୱିଲର ମେଣ୍ଟେନ୍ କରିକି ଯିବୁ। ତ ଆମେ ଗୋଟେ ସାଧାରଣ କ୍ରିଏଟର। ବିଶ୍ୱାସ କରନ୍ତୁ, ରାତି 10ଟାରେ ପୁରା ସେଟଅପ୍ ଧରି ବାହାରିଲା ବେଳକୁ କୁହୁଡ଼ା ଯେ ଆପଣ ବିଶ୍ୱାସ କରିପାରିବେନି, ମାନେ କିଛି ଦେଖାଯାଉନଥିଲା ରୋଡ଼। ପୁଣି କ୍ୟାନସଲ୍ କଲୁ, କ୍ୟାନସଲ୍ କଲୁ ମାନେ ଜଷ୍ଟ ଆମେ ଘରୁ ବାହାରି ଏନ୍ଏଚ୍କୁ ଯାଇଛୁ, ମାନେ ବିଲିଭ୍ କରନ୍ତୁ କୁହୁଡ଼ା ଯେ ମାନେ କିଛି ବି ଦେଖାଯାଉନି। ଆମେ ପୁଣି ସେଇଠୁ ରିଟର୍ଣ୍ଣ କଲୁ ଘରକୁ, ଘରେ ଆସି ଚୁପ୍ତରେ ଶୋଇଲୁ। କ'ଣ କରିବା, ମାନେ କୁହୁଡ଼ା ଏତେ ଜୋର, ମାନେ ବିଶ୍ୱାସ କରିହେବନି, ଏତେ ଜୋର କୁହୁଡ଼ା। ମାନେ ଚିନ୍ତା କରନ୍ତୁ, ଯିବା ନାହିଁ କିଛି ନାହିଁ, କୁହୁଡ଼ାରେ ଆମେ ଯିବୁ ପଳେଇ, କିନ୍ତୁ ଥରେ ଭାବନ୍ତୁ ଆଜ୍ଞା, ରୋଡ଼ ସମସ୍ୟା ଯଦି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା କ'ଣ ହେବ ଚିନ୍ତା କରନ୍ତୁ। ତ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ ଟିମ୍ ପିଲାଙ୍କର ହେଲା, ଯାଇପାରିଲୁନି, ମାନେ ଫେରିକି ଲାଷ୍ଟକୁ ଆସିଲୁ। ମାନେ 10ଟା ରାତିରେ ମାନେ ଲାଷ୍ଟକୁ ଫେରିବାକୁ ଆମକୁ ଆସିବାକୁ ପଡ଼ିଲା, କାରଣ କିଛି ବି ଆମକୁ ଦେଖାଯାଉନଥିଲା ରୋଡ଼ରେ। ହେଲା, ସମସ୍ତେ ପୁରା ଟେନସନ୍ କି ଭାଇ କ'ଣ କରିବା, ଆଗକୁ ଯିବା ନା ଯିବାନି, ଯିବା ନା ଯିବାନି, ଏମିତି ଭାବି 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 ଲାଷ୍ଟକୁ ରୋଡ଼ ଉପରୁ ଫେରିକି ଆସିବାକୁ ପଡ଼ିଲା ଆମକୁ। ତ ଆଜି ଆମେ ଟ୍ରାଏ କରୁଛୁ ଯିବା ପାଇଁ। ହେଲା, ଆଜି ଭାବୁଛୁ ବେଳାବେଳି ପଳେଇବୁ ଘରୁ, 7ଟା 8ଟା ବେଳେ ଘରୁ ବାହାରିବୁ। ହେଲା, ତ ଲୋକେସନ୍ ଆମେ ପହଞ୍ଚିଲା ବେଳକୁ ହେଇଯିବ 9ଟା, ତାପରେ ଆମେ ସୁଟ୍ କଭର୍ କରିବୁ। ଠିକ୍ ଅଛି, କାରଣ ଘରୁ 9ଟା 10ଟାରେ ବାହାରିଲା ବେଳକୁ ରୋଡ଼ ଯେଉଁ ଟାଇପ୍ର ସମସ୍ୟା ଆଜ୍ଞା ବିଲିଭ୍ କରିପାରିବେନି, ପ୍ରବଳ ଯେହେତୁ କୁହୁଡ଼ା ଅଛୁ। ତ ଆମେ ଆଜି ପ୍ଲାନ୍ କରୁଛୁ କି ଜଲ୍ଦି ଟିକେ ବାହାରିବା ପାଇଁ ଘରୁ, ଜଲ୍ଦି ଟିକେ ବାହାରିବୁ, ଯାଇ ଲୋକେସନରେ ପହଞ୍ଚିଲା ବେଳକୁ ସେଠି କଭର୍ କରୁ, ଆସିଲା ବେଳେ ଦେଖିବା କ'ଣ ହେଉଛି। ହେଲା, ତ ଆପଣ ବି ଜାଣିଥିବେ ଆପଣଙ୍କ କେଉଁ ଏରିଆ, ଆପଣ ମୋ ବ୍ଲଗ୍ ଦେଖୁଥିବେ ତ ଆପଣଙ୍କ ଏରିଆରେ ବି କେଉଁ ଟାଇପ୍ର କୁହୁଡ଼ା ପଡ଼ୁଥିବ ଆପଣମାନେ ସେଇଟା ଜାଣିପାରୁଥିବେ। କିନ୍ତୁ ଆମର ଏପଟେ ବିଶ୍ୱାସ କରନ୍ତୁ ସାଂଘାତିକ କୁହୁଡ଼ା। ତାପରେ କୁହୁଡ଼ା ବି ଯେଉଁ ଟାଇପ୍ର ହେଉଛି, ଆମେ ଫୋକସ୍ କ'ଣ କରିବୁ, ଆପଣମାନଙ୍କୁ ଆମେ ଭୂତ କ'ଣ ଦେଖେଇବୁ, ତ ସେଇଟା ବି ଗୋଟେ ବଡ଼ ସମସ୍ୟା ଗୋଟେ। ତାପରେ ଏପଟେ ଘର ସମସ୍ୟା ଛାଡ଼ୁନି, ବାପାଙ୍କ ଦେହ ଖରାପ, ଘର ସମସ୍ୟା ଏତେ ଜୋର ଯେ ମାନେ କ'ଣ କହିବି, ଛାଡ଼ ବେଶୀ କିଛି। ଇଏ ଆଜବେଷ୍ଟ ଟଙ୍କା ପଡ଼ିଛି ସବୁ, କାଲି କାମ ହେବ, ଆସିଲେଣି 15 ଦିନ ହେଇଯିବ। ହେଲା, ଆଜବେଷ୍ଟ ଆଉ ଇଏ ବହ୍ଲାରେ ସବୁ ବ୍ଲାକ୍ ଜାପାନ ସବୁ ମରା ହେଇଯାଇଛି। ଏଇଟା କାଲି କାମ ହେବ ବୋଲି ମିସ୍ତ୍ରୀ ଖେଳୁଛି, ଆସୁନି, ଜିନିଷଟା ନଷ୍ଟ ହେବାକୁ ବସିଲାଣି ବାହାରେ। ଜାନୁଆରୀ ଫେବୃଆରୀ ପୋଖରୀରୁ ମାଛ ଧରା, ଏଇଟା ଆମ ପୋଖରୀ।
ହେଲା, ପାଣି ଶୁଖି ଶୁଖି ଆସିଲାଣି। ଫେବୃଆରୀ ମାର୍ଚ୍ଚକୁ ଏଇଟା ଧରା ହବ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ରାଗନ୍ତୁ ନାହିଁ, କାରଣ situation is very bad. Situation ମୋ ବର୍ତ୍ତମାନ ପାଇଁ ଭଲ ନାହିଁ। ତା ଭିତରେ ବି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରୁଛି। ଯାହା ତ ଫେରିକି ତ ଆସିଲୁ, ଛାଡ଼, ମନ ପୁରା ଦୁଃଖ, କାହିଁକିନା ସବୁ ସେଟଅପ୍ ରେଡ଼ି, ଆମେ ବାହାରିଲା ବେଳକୁ ଏଇ ଟାଇପ୍ର ସମସ୍ୟା ଗୋଟେ ଆସି ଜୁଟିଲା। ଠିକ୍ ଅଛି, ତ ଆଜି ଆମେ ସେଥିପାଇଁ ପ୍ଲାନ୍ କରୁଛୁ ଯେ ତ ଜଲ୍ଦି ଏଠୁ ଟିକେ ଘରୁ ଟିକେ ଜଲ୍ଦି ବାହାରିକି ପଳେଇ ଯିବୁ, ହେଲା। ତାପରେ ଲୋକେସନ୍ ପହଞ୍ଚିବୁ। ଆପଣମାନଙ୍କୁ ନିହାତି ବହୁତ ଖତରନାକ ପ୍ଲେସ୍ ଅଛି, ସେଇଟା ବି ଭିଜିଟ୍ କରିବୁ। ଆଉ ଗୋଟେ ଜିନିଷ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ଆପଣମାନଙ୍କୁ ଟିକେ ରିମାଇଣ୍ଡ କରିଦେବା ଯାଏଁ, ଆପଣଙ୍କର ମନେ ଥିବ କି ନଥିବ ମୁଁ ଜାଣିନି। ମନେ ଅଛି ଆପଣଙ୍କୁ ଥରେ କହୁଥିଲି ଗୋଟେ ସ୍କୁଲ ଘର ବ୍ଲଗିଂ କରିବା ପାଇଁ, ଗୋଟେ ସ୍କୁଲ ଘରେ ପ୍ରବଳ ମାତ୍ରାରେ ସ୍ପିରିଟ୍ ଅଛନ୍ତି, ହେଲା। ତ ସେଠୁ ମୋତେ କାଲି ଘନ ଘନ ପୁରା ଫୋନ୍, ମାନେ 3-4 ଥର ମୋତେ ଫୋନ୍ ଆସିଛି। ମାନେ ସେଇଠିକାର ଲୋକାଲ ପିଲା, ସେ ନମ୍ବର ନେଇଯାଇଥିଲେ ମୋର। ସେ ମୋତେ ଡେଲି ଫୋନ୍ କରୁଛନ୍ତି, ଭାଇ ସ୍କୁଲ ଘର ଆସି କଭର କର, ସ୍କୁଲ ଘର କଭର କର। ତ ଯଦି ହେଲା ଆଜି ଆମେ ଜଙ୍ଗଲ ଯାଇପାରୁ, ନହେଲେ ସ୍କୁଲ ଯାଇପାରୁ। ଠିକ୍ ଅଛି। ବହୁତ ଦୁଇଟାଙ୍କ ବିଶ୍ୱାସ କରନ୍ତୁ ବହୁତ ଡେଞ୍ଜର ପ୍ଲେସ୍। ସ୍କୁଲ ଘର ବି ଡେଞ୍ଜର ପ୍ଲେସ୍ ଆଉ ସେ ଜଙ୍ଗଲ ବି ଡେଞ୍ଜର ପ୍ଲେସ୍, ଗୋଟେ ମୋଷ୍ଟ ପାୱାରଫୁଲ୍ ହଣ୍ଟେଡ୍ ପ୍ଲେସ୍ ଯେଉଁଟା କୁହାଯାଏ। ଠିକ୍ ଅଛି, ତ ମୁଁ ଆଜି ପ୍ଲାନ୍ କରୁଛି ସ୍କୁଲ ଘର ଯିବା ପାଇଁ, ନହେଲେ ଜଙ୍ଗଲ, କାରଣ ଯେଉଁ ଟାଇପ୍ର କୁହୁଡ଼ା ପଡ଼ୁଛି ଜଙ୍ଗଲ ଯିବାକୁ ମୁସ୍କିଲ ହେଇଯାଉଛି। ଆଉ ଯଦି ସ୍କୁଲ ଘର ଆମେ କଭର କରିବୁ, ତାହେଲେ ଆମେ ଏଇଠୁ ଜଲ୍ଦି ଜଲ୍ଦି ଘରୁ ବାହାରି ପଳେଇବୁ। ସ୍କୁଲ ଘରଟାରେ ଏତେ କୁହୁଡ଼ା ନଥିବ, ସେଇଟାକୁ ଆମେ କଭର କରିବୁ। କିନ୍ତୁ ସ୍କୁଲ ଘର ବ୍ଲଗରେ ଆପଣମାନେ ବହୁ ସଂଖ୍ୟାରେ ମିନିମମ୍ 3-4 ଜଣ ପିଲାକୁ ଦେଖିବାକୁ ପାଇବେ କି ତାଠୁ ଅଧିକା ବି ହେଇପାରନ୍ତି, ସେଇଟା କିଛି କହିହେବନି। କାରଣ ଅଲଗା ଟାଇପ୍ର ଯେଉଁ ସେ ସ୍କୁଲ ଯେଉଁ ଲୋକେସନ୍ ଅଛି, ମାନେ ଆପଣମାନେ ବିଲିଭ୍ କରନ୍ତୁ, ସେଠିକାର ଲୋକଙ୍କୁ ଆପଣ ପଚାରି ପାରିବେ। ମୁଁ ଲୋକେସନଟା ଦେଇଦେବି, ହେଲା, ଏଇଟା ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ଆପଣମାନେ ସେ ଜାଗାରେ ଆସି ଭିଜିଟ୍ କରିବେ। ଆକ୍ଚୁଆଲି ସ୍କୁଲ ଘରେ କାହାକୁ ବି ସେ ରଖେଇ ଦିଏନି। ଏମିତି ବି ଗୋଟେ ଦିନ ମୁଁ ବହୁତ ଜିନିଷ ଆଜ୍ଞା ଶୁଣିଛି। ଗୋଟେ ଦିନ ଏମିତି ରୋଷେଇ ହେଉଥିଲା, ହାଣ୍ଡିରୁ ଚିକେନ୍ ନାହିଁ, ପୁରା ସଫା ଚିକେନ୍ ବି କେଉଁଠି ଢାଳି ହେଇନି କିଛି ନାହିଁ, କିନ୍ତୁ ଚିକେନ୍ କୁଆଡ଼େ ଗାୟବ ହେଇଯାଇଛି। ଏଇ ଟାଇପ୍ର ସ୍କୁଲ ସେଇଟା, ଏଇ ଟାଇପ୍ର ସ୍ପିରିଟ୍ ସବୁ ଅଛନ୍ତି। ତ ନିହାତି ଆଜି ଆମେ 100 ଟୁ 200% ଆମେ ନିହାତି ଗୋଟେ ଲୋକେସନ୍ ଆଜି ଯିବୁ, ଜଙ୍ଗଲ ହଉ ନହେଲେ ସେ ସ୍କୁଲ, ଏ ଦୁଇଟାରୁ ଗୋଟେ ଆମେ ନିହାତି କଭର କରୁ। ଆପଣମାନେ କାଲିର ନାଇଟ୍ ବ୍ଲଗ୍ରେ ନିହାତି ଭାବେ ଦେଖିବେ। ଠିକ୍, ତ ଲାଷ୍ଟ ଗୋଟେ କଥା କହିଦେବା ଚାହେଁ, ଆମର ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ ଦରକାର, ଆମର ଟିମ୍ରେ ଜଣେ ପିଲାଙ୍କ ପାଇଁ ଦରକାର ଗୋଟେ। ତ ଯଦି ଆପଣଙ୍କ ନଜରରେ ସେକେଣ୍ଡ ହ୍ୟାଣ୍ଡ ଭଲ କଣ୍ଡିସନ୍ ବାଇକ୍ କିଛି ନଜରରେ ଥାଏ କି ଆପଣଙ୍କର ଅଛି, ତ ମୋତେ ପ୍ଲିଜ୍ ଇନଷ୍ଟାରେ ମେସେଜ୍ କରନ୍ତୁ। ପ୍ରାଇସ୍ ସେଇ 20ରୁ 30 ହଜାର ଭିତରେ ଦରକାର ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ। ସ୍ପ୍ଲେଣ୍ଡର ପ୍ଲସ୍ ହେଲେ ବି ଚଳିବ, ସିଟି ଡିଲାକ୍ସ, ଗ୍ଲାମର, ଏମିତି ସୁପର ସ୍ପ୍ଲେଣ୍ଡର, ଏମିତି ଏଇ ଟାଇପ୍ର ବାଇକ୍ ଦରକାର ଗୋଟେ 20ରୁ 30 ହଜାର ବଜେଟ୍ ଭିତରେ। ମୋରି ଟିମ୍ ପିଲାଙ୍କ ଭିତରୁ ଜଣଙ୍କର ଦରକାର। ତ ଯଦି ଆପଣଙ୍କ ପାଖରେ ସେମିତି କିଛି ଭଲ କଣ୍ଡିସନ୍ ବାଇକ୍ ଅଛି, ତ ମୋତେ ଇନଷ୍ଟାରେ ମେସେଜ୍ କର। ଇନଷ୍ଟା ଆଇଡି ହେଲା କ'ଣ? ପ୍ରଶାନ୍ତ ସ୍ୱାଇଁ ଜିତୁ। ମୋତେ ଇନଷ୍ଟାରେ ମେସେଜ୍ କର, ମୁଁ ନେଇ ଆସିବି ବାଇକ୍, ହେଲା। ଠିକ୍ ଅଛି, ତ ନିହାତି ଆପଣଙ୍କୁ ଆଜି କଥା ଦେଉଛି, 100ରୁ 200% ଆଜି ଗୋଷ୍ଟ ବ୍ଲଗ୍ ଆସିଯିବ। ମାନେ ଆଜି ସୁଟ୍ ପାଇଁ ଯିବୁ, କାଲି ଆପଣ 100% ଦେଖି ପୃଥିବୀ ପ୍ରଳୟ ହେଇଯାଉ ପଛେ, ଟେନସନ୍ ନାହିଁ। ଦେଖାବା ନେକ୍ସଟ ମୋବାଇଲ ଭିଡ଼ିଓରେ।
ଜୟ ଜଗନ୍ନାଥ।